ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଜି ଯେଉଁ ଲୋକେସନରେ କାମ ଥିଲା, କାଲି ବର୍ଷା ସକାଶେ ସେ ଲୋକେସନରେ ଲାଇନ୍ ହିଁ ନାହିଁ, କରେଣ୍ଟ ହିଁ ନାହିଁ। ସେଥିପାଇଁ ଆଜିର କାମ ହିଁ ବନ୍ଦ। କାମ କେତେବେଳେ ହେବ ଠିକ୍ ନାହିଁ। କାମ ବନ୍ଦ ନାହିଁ, କେତେବେଳେ ହେବ ଠିକ୍ ନାହିଁ। ଲୋକେସନ୍ ହିଁ ମେସିନ୍ ଫେସିନ୍ ସବୁ ସେଟଅପ୍ ହେଇକି ଅଛି। ଏବେ ବର୍ତ୍ତମାନ ଆମେ ନଈଗୁଆଁରେ ଅଛୁ। ନରେନ୍ଦ୍ରପୁର ପାଖ ନଈଗୁଆଁ, ସେଇଠି ଅଛୁ। ଏଠି ଗୋଟେ ସାଇ ମନ୍ଦିର ଅଛି। ଇଏ ହେଉଛି, ମୁଁ ଆଗରୁ ବହୁତ ଥର ଏ ସାଇ ମନ୍ଦିର ଆସିଛି। ଇଏ ହେଉଛି ମୋର ଫେଭରାଇଟ୍ ପ୍ଲେସ୍ ଗୋଟେ ସାଇ ମନ୍ଦିର। ମୁଁ ବହୁତ ଥର ଏ ମନ୍ଦିର ଆସିଛି। ମୁଁ ଆପଣଙ୍କୁ ଏ ସାଇ ମନ୍ଦିର ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ସାଇ ମନ୍ଦିର। ସାଇ ମନ୍ଦିର ବାହାର ଦୃଶ୍ୟ ଦେଖନ୍ତୁ। ପୁରା ଶାନ୍ତିପୂର୍ଣ୍ଣ ପରିବେଶ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। କ'ଣ ଚାଲିଛି ଆଜି? ଖଟି ଖଟି। ଚାଲନ୍ତୁ, ସାଇ ବାବାଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରିକି ଆମେ ଆମର ଅଲଗା କିଛି ଆଜି ପ୍ରୋଗ୍ରାମ୍ ଅଛି। ଲାଇନ୍ ଯଦି ନ ଆସିବ, ଅଲଗା କିଛି ପ୍ରୋଗ୍ରାମ୍ ଅଛି।
ଯାହା ଦେଖିବେ ଆସ ବାଇଗଣ, ମୁଁ ଯାଉଛି, ପଳେଇବି ଆଗୁଆ।
ଯେଉଁ ପିକୁନୁ, ମୋ ସାଙ୍ଗରେ ଆ ଟିକେ। ଗାଧେଇନି ମୁଁ। କ'ଣ ଗାଧେଇଛି? ମୁଁ କେହି ଗାଧେଇ ନାହାନ୍ତି। ଏ ବାହାରେ ଦର୍ଶନ କରିଦେବା ଠାକୁରଙ୍କୁ। ବାବା, ଏ ବିଶ୍ୱେଶ୍ୱର ମହାଦେବ। ସେପଟେ ସାଇ ମନ୍ଦିର, ଇଏ ମହାଦେବଙ୍କ ମନ୍ଦିର। ଆଜି ଆକ୍ଚୁଆଲି ଦେହଟା ଟିକେ ଖରାପ, ସେଥିପାଇଁ ଗାଧୁଆ ହେଇନି। ସେଥିପାଇଁ ବାହାରେ ବାହାରେ ଦର୍ଶନ କରିକି ଯିବା। ଦେଖନ୍ତୁ ମନ୍ଦିର। ଜାଗୁଳେଇଙ୍କ ମନ୍ଦିର। ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ବଢ଼ିଆ ପ୍ଲେସ୍। ମୁଁ ଆଗରୁ ବହୁତ ଥର ଏ ଜାଗା ଆସିଛି, ବୁଲିବା ପାଇଁ ଆସିଛି। ଏଇ ପ୍ଲେସ୍ରେ ହିଁ ବସା ବସି ହୁଏ। ବଢ଼ିଆ ଜାଗା ଏଇଟା। ଏ ସାଇ ବାବା। ମନ୍ଦିର ବନ୍ଦ ଅଛି, ବନ୍ଦ ନାହିଁ। ବାବା, ଇଏ ମନ୍ଦିର ବାହାରେ ଗୋଟେ ଛୋଟ ପାର୍କ ଅଛି। ପାର୍କକୁ ଯିବାକୁ ଏଇଟା ରାସ୍ତା। ମୁଁ ଆଗରୁ ଯେତେବେଳେ ଆସିଥିଲି, ଏସବୁ କିଛି ହେଇନଥିଲା, ଏତେ କିଛି ଡେଭଲପ୍ ହେଇନଥିଲା। ଏବେ ବହୁତ ଡେଭଲପ୍ ହେଇଯାଇଛି। ଏଇଟା ଗୋଟେ ବସିବା ପାଇଁ ବଢ଼ିଆ ଜାଗା ଅଛି, ସୁନସାନ ଜାଗା। ଫ୍ୟାନ୍ ବି ଲାଗିଛି। ଆରେ ବା! ଏଠି ସିମେଣ୍ଟ ଚେୟାର ବି ପଡ଼ିଛି ବସିବା ପାଇଁ, ଦୋଳି ବି ଲାଗିଛି ଝୁଲିବା ପାଇଁ। ଦେଖନ୍ତୁ, ଛୋଟ ପାର୍କଟା କିନ୍ତୁ ଭଲ, ବଢ଼ିଆ ଲାଗୁଛି। ଛୋଟ ପିଲାଙ୍କ ପାଇଁ ଦୋଳି, ବସିକି ଏପଟେ ଚଢ଼ିବେ, ସେପଟେ ଓହ୍ଲେଇବେ। ବଢ଼ିଆ ଜାଗା। ଇଏ ଅତି ଛୋଟ ପିଲା ଯେଉଁମାନେ, ସେଇମାନେ ଏଇ ଦୋଳିରେ ବସିପାରିବେ। ଆମ ପାଇଁ ଏ ଦୋଳି ନୁହେଁ, ବସିଲେ ବି ଛିଣ୍ଡିଯିବ।
ଚାଲନ୍ତୁ ଯିବା। ମନ୍ଦିର ଦର୍ଶନ ହେଇଗଲା। ଯେପର୍ଯ୍ୟନ୍ତ ଲାଇନ୍ ଆଜି ନ ଆସିଛି, ସେ ପର୍ଯ୍ୟନ୍ତ ଆଜି ଏମିତି ବୁଲିବା ପ୍ରୋଗ୍ରାମ୍, ନହେଲେ ଆଜି ଆଉ କିଛି ନାହିଁ। ମନ୍ଦିର ବାହାର ଦୃଶ୍ୟ। ଏକୁଟିଆ ବିଜୁ ବସିଛି ସେଠି। ସେ ଦୁଇ ଜଣ କୁଆଡ଼େ ଗଲେ? ସେପଟେ ସେ ଆଦିତ୍ୟ, ସେ ଆଉ ଜଣେ ସାନ ଭାଇ, ସେ ଫଟୋ ଉଠାଉଛନ୍ତି। ଆମେ ଯିବା ବିଜୁ? ହଁ, ଚାଲ। ନଜାରା କଥା କହୁଥିଲି, ଦେଖନ୍ତୁ ଏଇ ନଜାରା। ଆଜି ଏଇ ଗୋଟେ ନଈକୂଳ ପାଖର ବରଗଛରେ ଆଦିତ୍ୟ ଚଢ଼ିଛି। କୁଆଡ଼େ ଯାଉଛୁ?
ଜୋରେ।
ଟିକେ ଯାଉଛି ଦେଖିବି, ଦେଖାଯାଉନି ତ।
ଜୋରେ କହ।
ଜୋରେ କହିଲେ ପ୍ରୋବ୍ଲେମ ହେଇଯିବ।
ଦେଖନ୍ତୁ ନଈକୂଳ।
ଆବେ ଏଇଠିକି ପଳେଇ ଆସ, ଦେଖିବ ପୁରା ମସ୍ତ।
ଯେଉଁଠି କାମ ହେବ ସେଠି 1 କିଲୋମିଟର ଦୂରରେ ଏଇ ଜାଗାଟା। ଦେଖନ୍ତୁ।
ଓ ହେଲୋ, ପୁରା ଓଦା।
ସେ ପୁରା ଉପରେ।
ପୁରା।
ଆଦିତ୍ୟ ନେଇ ଆସିବା। ଥମ୍ସଅପ୍ ଦେଇଦିଅ, ଥମ୍ସଅପ୍ ଦେଇଦିଅ, ଦେଇଦିଅ, ଥମ୍ସଅପ୍ ଦୁଇଟା ଦେଇଦିଅ। ଆସ୍ତେ ବେଳେ ଟିକେ ଥଣ୍ଡା ଫଣ୍ଡା ପିଇବୁ ଟିକେ।
40 ଟଙ୍କାଟା ନେଇଯାଉଛି।
ହଁ, ନେଇଆ ନେଇଆ। ଏପଟେ ଗାଡ଼ିରେ ତେଲ ପକେଇବା। ଆଜି କାମ ହିଁ ପୁରା ଟୋଟାଲ ଲାଇନ୍ ସକାଶେ କାମ ହିଁ ବନ୍ଦ ପୁରା। କେତେ ଥଣ୍ଡା ଅଛି? ଚଳିବ, ନେଇଯିବା, ଆଉ କ'ଣ କରିବା, ଲାଇନ୍ ତ ନାହିଁ ଆଉ କେଉଁଠି ଆଉ। ହଁ, ଲାଇନ୍ ତ ନାହିଁ। କ'ଣ 40 ଟଙ୍କା ମୁଁ ଏକୁଟିଆ ପିଇବି? ତୁ ମୋତେ କହିଲୁ 40 ଟଙ୍କା ଆଣେ, 40 ଟଙ୍କା ମୁଁ ଏକୁଟିଆ ପିଇବି?
ନିଅ ପିଅ।
ଗୋଟାଏ ଗୋଟାଏ ମୁଁ 2 ଢୋକ ଖଣ୍ଡେ ନେବି ଆଉ। ଆଜି ଯେଉଁ ଲୋକେସନରେ କାମ ହେବା କଥା ସେ ପେଣ୍ଡିଂ ରହିଲା କାଲି ପାଇଁ।
କାଲି
ବର୍ତ୍ତମାନ ସନ୍ଧ୍ୟାବେଳେ ଘରେ ଆସି ପହଞ୍ଚିଲି। ଇଏ ବୋଉ ପାଖରେ କ'ଣ ଖାଉଛୁ ତୁ ମାମା?
କାଲି ନିଅ।
ମାମା, ତୁ କ'ଣ ଖାଉଛୁ?
ବେଦନା।
ବେଦନା ଖାଉଛୁ? ବେଦନା, ବେଦନା ଖାଉଛୁ?
ଧନା ମୋ କାଉ କାଉ କାଉ। ଧନ କାହିଁ?
ବାଣୀ ଏଇଠି ତା ମା ପାଖରେ ଏଇନା ଗେଲ ହେଉଛି।
ବେଦନା।
ଏବେ ମୁଁ ବର୍ତ୍ତମାନ ପହଞ୍ଚିଲି। ଏବେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଚାଲିଛି।
ଓ ଓ ଓ।
ବର୍ତ୍ତମାନ 6 ଓଭର ଚାଲିଛି, 30 ରନ୍ ହେଲାଣି, ୱିକେଟ୍ ଯାଏନି। ଏମିତି ଖେଳିଲେ ଇଣ୍ଡିଆ ଜିତିଯିବ। ତଥାପି ଲକ୍ଷ୍ୟ ବହୁତ ବଡ଼ ଅଛି, 270। ଏଇଟା ଫାଇନାଲ୍, କ'ଣ ହେଉଛି ଦେଖାଯାଉ। ବାୟାଣୀ, ଏ ବାୟାଣୀ,
ପାଣି ପିଇଦିଅ, ପାଣି ପିଇଦିଅ। ଏ ମାମା ବାବା ଡାକିଲେଣି।
ବାୟାଣୀ, ଆଉ କ'ଣ ଖାଇବୁ? ଅଙ୍ଗୁର ଆଉ ନାହିଁ? ଅଙ୍ଗୁର ନାହିଁ? ଅଙ୍ଗୁର, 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 ଅଙ୍ଗୁର ନାହିଁ?
ପାଣି ପିଇଦିଅ।
ପାଣି ପୋକ ଦେ, ପାଣି ପୋକ ଦେ। ଉପରୁ ଉପରୁ ଟେକି ସିନା ପିଇଲେ ସେଇଟା ଯିବ।
ଉପରୁ ଡାକ, ଉପରୁ ଡାକ।
ହୁଁ।
ପାଣି ପାଣି ପୁପୁ ପୁପୁ।
ପାନି ପୁ, ପାନି ପୁ।
ପିଇଦିଅ।
ଖାଲି କାମୁଡ଼ି ତାକୁ। ହଁ।
ଟେକିଦିଅ ଉପରକୁ।
କଣ କି ମାମା? ବର୍ତ୍ତମାନ ହେଲାଣି ସନ୍ଧ୍ୟା 6:30। ମୁଁ ଆସିକି ଶୋଇ ପଡ଼ିଥିଲି, ପୁଣି ଉଠିକି ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।